ଶୁଭ ବେଳା ଗଡ଼ି ଯାଉଛି। ଶୁଭ ବେଳାରେ ପୂଜା ଆରମ୍ଭ ନ କଲେ ଶୁଭ ଫଳ ମିଳିବନି।
ଆରତୀ, ତମେ କୋଉଠି ଅଛ? କେତେବେଳେ ଆସି ପହଞ୍ଚିବ?
ମୋ ଦେଢ଼ଶୁରଙ୍କ ଦେହ ବହୁତ ଖରାପ, ସେ ଠିକ ନ ହେବା ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ରୋହିତ ଆଉ ତା ପରିବାରର ଲୋକମାନେ ଆଜି ଆସିପାରୁନାହାନ୍ତି, ସେଥିପାଇଁ ପୂଜା ଆଉ ଗୋଟେ ଦିନ ହବ।
କଳସ ବସି ସାରିଲା ପରେ ପୂଜା ନହେଲେ ଅମଙ୍ଗଳ ହେଇଥାଏ।
ମୁଁ ଭାବୁଛି ଆଜି ପୂଜା କରିବା ଉଚିତ।
ତମର ସେ ଗୁରୁଦେବ ବହୁତ ବଡ଼ ଲୋଭୀ। କେଇଟା ଟଙ୍କା ଦକ୍ଷିଣା ପାଇବା ଆଶାରେ ସେ ପୂଜା କରିବାକୁ ଚାହୁଁଛନ୍ତି। ଯାଅ, ତାଙ୍କୁ କହିଦବ ଆମର ଆଜି ପୂଜା ହବନି।
ଦୁର୍ଗା, କ'ଣ କହିଲା ଅନୁସୂୟା?
ସେ ଆସିବା ପାଇଁ ମନା କଲେ ଜେଜେ। କହିଲେ ପୂଜା ହବନି ବୋଲି ଥରେ ମନା କରିଛନ୍ତି ମାନେ ପୂଜା ହବନି।
କିନ୍ତୁ ଗୁରୁଜୀ ତ କହୁଛନ୍ତି ପୂଜା ନ କଲେ ଅମଙ୍ଗଳ ହବ।
ନା, ଏ ଘରର ଅମଙ୍ଗଳ ହବାକୁ ମୁଁ କେବେ ବି ଦେବିନି। ଆପଣ ପୂଜା କରନ୍ତୁ ଗୁରୁଦେବ। ମୁଁ ଜାଣିଛି ମା ଏକଥା ଜାଣିଲେ ମୋ ଉପରେ ବହୁତ ବିରକ୍ତ ହେବେ, ମୋତେ ବହୁତ ଗାଳି ଦେବେ। ମୁଁ ସେ ସବୁ ସହିଯିବି ଗୁରୁଦେବ, କିନ୍ତୁ ଏ ଘରର ଅମଙ୍ଗଳ ହବ ଏଇଟା ମୁଁ କେବେ ବି ଦେଖିପାରିବିନି।
ତୁ ଏ ଘରର ମଙ୍ଗଳ ଚାହୁଁଛୁ, ସେଇଟା ଭଲ କଥା, କିନ୍ତୁ ମା, ପୂଜା ସେତେବେଳେ ସଫଳ ହୁଏ ଯେତେବେଳେ ଭକ୍ତି ଆଉ ଶ୍ରଦ୍ଧାର ସହିତ ପୂଜା କରାଯାଏ। ତୋ ଶାଶୁ ଯାହା ହେଲେ ବି ମୁରବୀ ସ୍ଥାନୀୟ, ପୂଜା ପାଇଁ ସିଏ ମୋତେ ଡାକିଛନ୍ତି, ତେଣୁ ସିଏ ନ କହିବା ଯାଏଁ ମୁଁ ପୂଜା କରିପାରିବିନି। ତୁ ଯା, ଆଉ ଥରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କର, ତା ନହେଲେ ପୂଜା ନ କରି ମୁଁ ଫେରିଯିବି ମା।
ନାଇଁ ଗୁରୁଦେବ, ଆପଣ ସେମିତି କୁହନ୍ତୁନି। ମୁଁ ମାଙ୍କୁ ଆଉଥରେ ବୁଝେଇବି, ଯେମିତି ହେଲେ ବି ତାଙ୍କୁ ଏଠିକି ନେଇକି ଆସିବି। ଆପଣ ଆଜି ପୂଜା କରି ଏଠୁ ଫେରିବେ, ମୁଁ ଆସୁଛି। ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା, ଆପଣ ପୂଜା ବନ୍ଦ କରନ୍ତୁନି, ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ।
ତତେ ମନା କଲି ନା ଦୁର୍ଗା, ମତେ ଡିଷ୍ଟର୍ବ କରନା ବୋଲି। ପୂଜା ହବନି ମନା କଲି ମାନେ ପୂଜା ହବନି, ବାସ୍।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ହେ ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ। ଅନ୍ତତଃ ଅନ୍ତରାଙ୍କ ଭଲ ପାଇଁ ପୂଜା କରିବାକୁ ଦିଅନ୍ତୁ ମା।
ଏବେ ମୁଁ ବୁଝିପାରୁଛି ଯିଏ ଯାହା କହୁଥିଲା ଠିକ କଥା କହୁଥିଲା। ତ ଗୁରୁଦେବ ଏଠି କେବଳ ଦକ୍ଷିଣା ଲୋଭରେ ଆସୁଛନ୍ତି, ସେଥିପାଇଁ ବାରମ୍ବାର ବାରମ୍ବାର ସେ ପୂଜା କରିବା ପାଇଁ କହୁଛନ୍ତି।
ନାଇଁ ମା, ଗୁରୁଦେବ ସେମିତି ନୁହନ୍ତି। ଗୁରୁଦେବ ପୂଜା ଘରର ମଙ୍ଗଳ ପାଇଁ କରୁଛନ୍ତି, ଅନ୍ତରାଙ୍କ ମଙ୍ଗଳ ପାଇଁ କରୁଛନ୍ତି। ତା ଛଡ଼ା ଅନ୍ତରା ଆପଣଙ୍କର ଝିଅ ମା, ଆପଣ କ'ଣ ଚାହୁଁନାହାନ୍ତି ଅନ୍ତରା ବାହା ହେଇ ସୁଖ ଶାନ୍ତିରେ ଘର କରନ୍ତୁ? ଦେଖନ୍ତୁ ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ପୂଜା ଗୁରୁଦେବ କେବଳ ଅନ୍ତରାଙ୍କ ମଙ୍ଗଳ ପାଇଁ କରୁଛନ୍ତି। ଆପଣ ଅନୁମତି ଦିଅନ୍ତୁ ମା, ଏ ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ। କୁହନ୍ତୁ ମା, ଆପଣ କ'ଣ ଚାହୁଁନାହାନ୍ତି ଅନ୍ତରା ସୁଖରେ ରୁହନ୍ତୁ? ଅନ୍ତରାଙ୍କ ପାଇଁ ଗୁରୁଦେବ ପୂଜା କରନ୍ତୁ।
ଠିକ ଅଛି, ଗୁରୁଜୀଙ୍କୁ ଯା କହିଦେବୁ ପୂଜା ଆରମ୍ଭ କରିବେ।
ଠିକ ଅଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କୁ କହୁଛି, ସେ ପୂଜା ଆରମ୍ଭ କରିବେ।
ସଞ୍ଜୀବ, ଆରେ ମୋତେ ଟିକେ ଏବେ ଭଲ ଲାଗୁଛି। ତମମାନେ ଆଉ ଡେରି କରନି, ଯାଅ ଯାଅ ତମମାନେ।
ହଁ, ତମ ଭାଇ ଠିକ କଥା କହୁଛନ୍ତି, ତାଙ୍କ ଦେହ ଟିକେ ଭଲ ହେଇଗଲାଣି। ତମମାନେ ଏବେ ଯାଅ।
ହଉ ବଡ଼ମା, ଆମେ ଯାଉଛୁ। ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ।
ହଁ।
ଠିକ ଅଛି।
ଚାଲ।
ବଡ଼ ବାପା।
ଇଏ କିଛି ଭଲ ଲକ୍ଷଣ ନୁହେଁ। ଶଙ୍କରଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଆଡମିଟ୍ କରିବାକୁ ହବ।
ଆପଣ ଠିକ୍ କହୁଛନ୍ତି। ଜଲ୍ଦି କୁହନ୍ତୁ, ଆମେ କୋଉ ହସ୍ପିଟାଲକୁ ନେଇଯିବା?
ନାଇଁ, ମତେ କୁଆଡ଼େ ନେବା ଦରକାର ନାହିଁ।
ତୁମେ ଏମିତି କ'ଣ କହୁଛ?
ମୁଁ ଠିକ କହୁଛି ଗୀତା। ତମେ ତମ ଅଧଘଣ୍ଟା ଅପେକ୍ଷା କର, ମୁଁ ଠିକ ହେଇଯିବି, ଠିକ ହେଇଯିବି।
ବଡ଼ବାପା ପିଲାଙ୍କ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି?
ମୁଁ କିଛି ଭୁଲ କହୁନି ରେ।
ଶୁଭ ବେଳା ଗଡ଼ି ଯାଉଛି। ଶୁଭ ବେଳାରେ ପୂଜା ଆରମ୍ଭ ନ କଲେ ଶୁଭ ଫଳ ମିଳିବନି।
ଆରତି, ତମେ କୋଉଠି ଅଛ? କେତେବେଳେ ଆସି ପହଞ୍ଚିବ?
ମୋ ଦେଢ଼ଶୁରଙ୍କ ଦେହ ବହୁତ ଖରାପ, ସେ ଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ରୋହିତ ଆଉ ତା ପରିବାରର ଲୋକମାନେ ଆଜି ଆସିପାରୁନାହାନ୍ତି, ସେଥିପାଇଁ ପୂଜା ଆଉ ଗୋଟେ ଦିନ ହବ।
କଳସ ବସି ସାରିଲା ପରେ ପୂଜା ନହେଲେ ଅମଙ୍ଗଳ ହେଇଥାଏ।
ମୁଁ ଭାବୁଛି ଆଜି ପୂଜା କରିବା ଉଚିତ।
ତମର ସେ ଗୁରୁଦେବ ବହୁତ ବଡ଼ ଲୋକ, କେଇଟା ଟଙ୍କା ଦକ୍ଷିଣା ପାଇବା ଆଶାରେ ସେ ପୂଜା କରିବାକୁ ଚାହୁଁଛନ୍ତି। ଯାଅ, ତାଙ୍କୁ କହିଦବ ଆମର ଆଜି ପୂଜା ହବନି।
ଦୁର୍ଗା, କ'ଣ କହିଲା ଅନୁସୂୟା?
ସେ ଆସିବା ପାଇଁ ମନା କଲେ ଜେଜେ। କହିଲେ ପୂଜା ହବନି ବୋଲି ଥରେ ମନା କରିଛନ୍ତି ମାନେ ପୂଜା ହବନି।
ଶୁଭ ବେଳା ଗଡ଼ି ଯାଉଛି। ଶୁଭ ବେଳାରେ ପୂଜା ଆରମ୍ଭ ନ କଲେ ଶୁଭ ଫଳ ମିଳିବନି।
ଆରତି, ତମେ କୋଉଠି ଅଛ? କେତେବେଳେ ଆସି ପହଞ୍ଚିବ?
ମୋ ଦେଢ଼ଶୁରଙ୍କ ଦେହ ବହୁତ ଖରାପ, ସେ ଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ରୋହିତ ଆଉ ତା ପରିବାରର ଲୋକମାନେ ଆଜି ଆସିପାରୁନାହାନ୍ତି, ସେଥିପାଇଁ ପୂଜା ଆଉ ଗୋଟେ ଦିନ ହବ।
କଳସ ବସି ସାରିଲା ପରେ ପୂଜା ନହେଲେ ଅମଙ୍ଗଳ ହେଇଥାଏ।
ମୁଁ ଭାବୁଛି ଆଜି ପୂଜା କରିବା ଉଚିତ।
ତମର ସେ ଗୁରୁଦେବ ବହୁତ ବଡ଼ ଲୋକ, କେଇଟା ଟଙ୍କା ଦକ୍ଷିଣା ପାଇବା ଆଶାରେ ସେ ପୂଜା କରିବାକୁ ଚାହୁଁଛନ୍ତି। ଯାଅ, ତାଙ୍କୁ କହିଦବ ଆମର ଆଜି ପୂଜା ହବନି।
ଦୁର୍ଗା, କ'ଣ କହିଲା ଅନୁସୂୟା?
ସେ ଆସିବା ପାଇଁ ମନା କଲେ ଜେଜେ। କହିଲେ ପୂଜା ହବନି ବୋଲି ଥରେ ମନା କରିଛନ୍ତି ମାନେ ପୂଜା ହବନି।
କିନ୍ତୁ ଗୁରୁଜୀ ତ କହୁଛନ୍ତି ପୂଜା ନ କଲେ ଅମଙ୍ଗଳ ହବ।
ନା, ଏ ଘରର ଅମଙ୍ଗଳ ହବାକୁ ମୁଁ କେବେ ବି ଦେବିନି। ଆପଣ ପୂଜା କରନ୍ତୁ ଗୁରୁଦେବ। ମୁଁ ଜାଣିଛି ମା ଏକଥା ଜାଣିଲେ ମୋ ଉପରେ ବହୁତ ବିରକ୍ତ ହେବେ, ମୋତେ ବହୁତ ଗାଳି ଦେବେ। ମୁଁ ସେ ସବୁ ସହିଯିବି ଗୁରୁଦେବ, କିନ୍ତୁ ଏ ଘରର ଅମଙ୍ଗଳ ହବ ଏଇଟା ମୁଁ କେବେ ବି ଦେଖିପାରିବିନି।
ତୁ ଏ ଘରର ମଙ୍ଗଳ ଚାହୁଁଛୁ, ସେଇଟା ଭଲ କଥା, କିନ୍ତୁ ମା, ପୂଜା ସେତେବେଳେ ସଫଳ ହୁଏ ଯେତେବେଳେ ଭକ୍ତି ଆଉ ଶ୍ରଦ୍ଧାର ସହିତ ପୂଜା କରାଯାଏ। ତୋ ଶାଶୁ ଯାହା ହେଲେ ବି ମୁରବୀ ସ୍ଥାନୀୟ, ପୂଜା ପାଇଁ ସିଏ ମୋତେ ଡାକିଛନ୍ତି, ତେଣୁ ସିଏ ନ କହିବା ଯାଏଁ ମୁଁ ପୂଜା କରିପାରିବିନି। ତୁ ଯା, ଆଉ ଥରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କର, ତା ନହେଲେ ପୂଜା ନ କରି ମୁଁ ଫେରିଯିବି ମା।
ନାଇଁ ଗୁରୁଦେବ, ଆପଣ ସେମିତି କୁହନ୍ତୁନି। ମୁଁ ମାଙ୍କୁ ଆଉଥରେ ବୁଝେଇବି, ଯେମିତି ହେଲେ ବି ତାଙ୍କୁ ଏଠିକି ନେଇକି ଆସିବି। ଆପଣ ଆଜି ପୂଜା କରି ଏଠୁ ଫେରିବେ, ମୁଁ ଆସୁଛି। ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା, ଆପଣ ପୂଜା ବନ୍ଦ କରନ୍ତୁନି, ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ।
ତତେ ମନା କଲି ନା ଦୁର୍ଗା, ମତେ ଡିଷ୍ଟର୍ବ କରନା ବୋଲି। ପୂଜା ହବନି ମନା କଲି ମାନେ ପୂଜା ହବନି, ବାସ୍।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ହେ ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ। ଅନ୍ତତଃ ଅନ୍ତରାଙ୍କ ଭଲ ପାଇଁ ପୂଜା କରିବାକୁ ଦିଅନ୍ତୁ ମା।
ଏବେ ମୁଁ ବୁଝିପାରୁଛି ଯିଏ ଯାହା କହୁଥିଲା ଠିକ କଥା କହୁଥିଲା। ତ ଗୁରୁଦେବ ଏଠି କେବଳ ଦକ୍ଷିଣା ଲୋଭରେ ଆସିଛନ୍ତି, ସେଥିପାଇଁ ବାରମ୍ବାର ବାରମ୍ବାର ସେ ପୂଜା କରିବା ପାଇଁ କହୁଛନ୍ତି।
ନାଇଁ ମା, ଗୁରୁଦେବ ସେମିତି ନୁହନ୍ତି। ଗୁରୁଦେବ ପୂଜା ଘରର ମଙ୍ଗଳ ପାଇଁ କରୁଛନ୍ତି, ଅନ୍ତରାଙ୍କ ମଙ୍ଗଳ ପାଇଁ କରୁଛନ୍ତି। ତା ଛଡ଼ା ଅନ୍ତରା ଆପଣଙ୍କର ଝିଅ ମା, ଆପଣ କ'ଣ ଚାହୁଁନାହାନ୍ତି ଅନ୍ତରା ବାହା ହେଇ ସୁଖ ଶାନ୍ତିରେ ଘର କରନ୍ତୁ? ଦେଖନ୍ତୁ ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ପୂଜା ଗୁରୁଦେବ କେବଳ ଅନ୍ତରାଙ୍କ ମଙ୍ଗଳ ପାଇଁ କରୁଛନ୍ତି।
ଆପଣ ଅନୁମତି ଦିଅନ୍ତୁ ମା, ଏ ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ। କୁହନ୍ତୁ ମା, ଆପଣ କ'ଣ ଚାହୁଁନାହାନ୍ତି ଅନ୍ତରା ସୁଖରେ ରୁହନ୍ତୁ? ଅନ୍ତରାଙ୍କ ପାଇଁ ଗୁରୁଦେବୀ ପୂଜା କରନ୍ତୁ।
ଠିକ ଅଛି, ଗୁରୁଜୀଙ୍କୁ ଯା କହିଦେବୁ ପୂଜା ଆରମ୍ଭ କରିବେ।
ଠିକ ଅଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କୁ କହୁଛି ସେ ପୂଜା ଆରମ୍ଭ କରିବେ।
ସଞ୍ଜୀବ, ଆରେ ମତେ ଟିକେ ଏବେ ଭଲ ଲାଗୁଛି। ତମମାନେ ଆଉ ଡେରି କରନି, ଯାଅ ଯାଅ ତମମାନେ।
ହଁ, ତମ ଭାଇ ଠିକ କଥା କହୁଛନ୍ତି, ତାଙ୍କ ଦେହ ଟିକେ ଭଲ ହେଇଗଲାଣି। ତମମାନେ ଏବେ ଯାଅ।
ହଉ ବଡ଼ମା, ଆମେ ଯାଉଛୁ। ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ।
ହଁ।
ଠିକ୍ ଅଛି।
ଚାଲ।
ବଡ଼ ବାପା।
ଥିବା ଲୋକ କେବେ ତା ଭୁଲ ମାନିଛି ନା ତମେ ମାନିବ? କଣ ସାଧୁ ବାବା, ଗେରୁଆ ପିନ୍ଧିକି ଲୋକଙ୍କ ସାଙ୍ଗରେ ବଢିଆ ସଉଦା କରୁଛ ନାଇଁ?
ଜି ଚୁପ୍ କର ଦୁର୍ଗା। ମୁଁ ଏବେ ଜାଣିପାରୁଛି, ଯେତେବେଳେ ପୂଜା କରିବା କଥା କହିଲି ତୁ କାହିଁକି କହିଲୁ ଯେ ଆଙ୍କୁ ଡାକିବ ପୂଜା କରିବା ପାଇଁ। ମୁଁ ପ୍ରଥମରୁ ଦେଖି ଆସୁଛି ଦୁର୍ଗା, ରୋହିତ ସାଙ୍ଗେ ଅନ୍ତରାର ବାହାଘର କଥା ମୁଁ ଯେତେବେଳେ ବି ଉଠଉଛି ତୁ କୌଣସି ନା କୌଣସି ଗୋଟେ ବାହାନା କରିକି ସେ ବାହାଘର ଭାଙ୍ଗି ଦେବାକୁ ଚେଷ୍ଟା କରୁଛୁ। ମୁଁ ତୋ କଥା ଶୁଣିଲିନି ବୋଲି ତୁ ଶେଷରେ ଆଙ୍କ ସାହାଯ୍ୟ ନେଲୁ। ତମେ ଗୁରୁ ଶିଷ୍ୟା ଦି ଜଣ ଯାକ ଏତେ ତଳକୁ ଖସାଇ ପାରିବ, ମୁଁ ସେ କଥା ସ୍ୱପ୍ନରେ ହିଁ ଭାବିନଥିଲି।
ଆପଣଙ୍କୁ ମୁଁ ଅନୁରୋଧ କରୁଛି ମା, ଆପଣ ସେମିତି କଥା କୁହନ୍ତୁନି। ଗୁରୁଦେବ ସେଇଆ କହିଲେ ଯାହା ତାଙ୍କ ମା ନିର୍ଦ୍ଦେଶ କଲେ। ଆମେ ନିଜେ ତାଙ୍କୁ ନିମନ୍ତ୍ରଣ କରିଛୁ, ତେଣୁ ସିଏ ଆମର ଅତିଥି। ଆଉ ଅତିଥିକି କ'ଣ ଏମିତି ବ୍ୟବହାର କରାଯାଏ?
ଆଉ କଣ ପୂଜା କରିବୁ? ସେ ମୋ ଭଉଣୀର ମଙ୍ଗଳ ପାଇଁ ପୂଜା କରିବାକୁ ଆସିଛନ୍ତି ନା ତା ବାହାଘର ଭାଙ୍ଗିବାକୁ? ଏମିତି ଲୋକକୁ ଅପମାନ ନ ଦେଇ ଆଉ କଣ ସମ୍ମାନ ଦେବୁ?
ଗୁରୁଜୀ ସମ୍ମାନ ଚାହିଁନାହାନ୍ତି ଭାଇ, ବରଂ ଆମେ ତାଙ୍କୁ ସମ୍ମାନ ଦେଇ ଆମ ଘରକୁ ଡାକିଛୁ। ଯାହାଙ୍କୁ ସମ୍ମାନ ଦେଇ ଡକାଯାଇଥାଏ ତାଙ୍କୁ ଅପମାନ ଦିଆଯାଏନି। ବରଂ ମୁଁ ତ କହିବି ଯେ ତାଙ୍କୁ ଯଦି କିଏ ଅପମାନ ଦିଏ ତାହେଲେ ସେଇଟା ହେଉଛି ମମିଙ୍କର ଅପମାନ। କାହିଁକି ନା ଭାଉଜ ତାଙ୍କ ନିଜ ଇଚ୍ଛାରେ ତାଙ୍କୁ ଡାକି ନାହାନ୍ତି, ମମି କହିଲେ ବୋଲି ତାଙ୍କୁ ଡାକିଛନ୍ତି। ମମି ଯାହାଙ୍କୁ ଡାକିଛନ୍ତି ତାଙ୍କୁ ଅପମାନ ଦେବାଟା କଣ ମମିଙ୍କର ଅପମାନ ନୁହଁ?
ଏ ତୁ ଚୁପ୍ କର, ବହୁତ ବଡ଼ ବଡ଼ କଥା କହୁଛୁ।
ବଡ଼ ଯେତେବେଳେ ବଡ଼ର ମର୍ଯ୍ୟାଦା ଭୁଲି ଛୋଟ ହେଇଯାଆନ୍ତି, ଛୋଟ ସେତେବେଳେ ବଡ଼ କଥା କହିବାକୁ ବାଧ୍ୟ ହୁଅନ୍ତି ଭାଇ। ମମି ଆଉ ତମେ ଟିକେ ଆଗରୁ ଯାହା ବି କହିଲ ସେ ସବୁ ଭୁଲ।
ଅନ୍ତରା,
କ୍ଷମା କରିବ ମମି, ତମକୁ ଏମିତି କଥା କହି ମୁଁ ତମକୁ ଅପମାନ ଦେବାକୁ ଚାହୁଁନି, କିନ୍ତୁ ତମେ ଡାକିଥିବା ଅତିଥିଙ୍କୁ ଅସମ୍ମାନ ନ କରାଯାଉ କହି ତମ ସମ୍ମାନକୁ ମୁଁ ରକ୍ଷା କରିବାକୁ ଚାହୁଁଛି।
ପାଟି ବନ୍ଦ କର ଅନ୍ତରା, ନହେଲେ
ନହେଲେ କଣ କରିବ? ମାରିବା ଛଡ଼ା ତ ଆଉ କିଛି ଜାଣିବି ନା।
ଓହୋ, ତମମାନେ ନିଜ ନିଜ ଭିତରେ କାହିଁ କଳି କରୁଛ? ମୁଁ କାହାରି କଥାକୁ କିଛି ଖରାପ ଭାବିନି। ମୋ ପାଇଁ ସମ୍ମାନ ଯାହା, ଅସମ୍ମାନ ସେଇଆ। ବାକି ରହିଲା ଏ ଝିଅର ବାହାଘର କଥା, ମାଙ୍କର ଯାହା ନିର୍ଦ୍ଦେଶ ହେଲା ମୁଁ ସେଇଆ ହିଁ କହିଲି। ଏ ଝିଅର ବାହାଘର ହବ କି ନାହିଁ ସେଇଟା ତା ଭାଗ୍ୟ ଉପରେ ନିର୍ଭର କରେ। ଭବିତବ୍ୟକୁ କେହି ଏଡ଼େଇ ଦେଇପାରିବେନି। ଏ ଝିଅ ଭାଗ୍ୟରେ ଯାହା ଥିବ ତାହା ଅବଶ୍ୟ ଘଟିବ। ମୁଁ କହିଦେଲେ ବି ଏ ଝିଅ ଭାଗ୍ୟରେ ଯଦି ଦୁଃଖ କଷ୍ଟ ଭୋଗିବାର ଥିବ, ତାହେଲେ ସେ ନିଶ୍ଚୟ ଭୋଗିବ। ଏ ବାହାଘର ଭାଙ୍ଗିବନି। ମହାଭାରତରେ କୃଷ୍ଣ ତ ଫେରେ ଦୁର୍ଯ୍ୟୋଧନକୁ ସୁପରାମର୍ଶ ଦେଇଥିଲେ, କିନ୍ତୁ କୌରବ ବଂଶ ଧ୍ୱଂସ ହେବାର ଥିଲା। ସେଇଥିପାଇଁ ଦୁର୍ଯ୍ୟୋଧନ କୃଷ୍ଣଙ୍କର ସୁପରାମର୍ଶ ଶୁଣିଲାନି। ଏ ଝିଅ ଭାଗ୍ୟରେ ଦୁଃଖ ଅଛି, ତେଣୁ ମୁଁ କହିଲେ ତମମାନେ ଶୁଣିବ କେମିତି, ମାନିବ କେମିତି? ଶେଷରେ କେବଳ ଏତିକି କହିବି, ମାଙ୍କର ଇଚ୍ଛା ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ।
ଆରେ ବାବା, ଟିକେ ଶୁଣ। ଏତେ ବାଟରୁ ଏତେ ପରିଶ୍ରମ କରିକି ଆସିଛ, ପୂଜା କଲ, ଦକ୍ଷିଣା ନ ନେଇକି କଣ ଚାଲିଯିବ? ମା, ବାବାଙ୍କୁ ଦକ୍ଷିଣାଟା ଦିଅ।
ମୁଁ ଦକ୍ଷିଣା ନିଏନି। ଯଦି କିଛି ଦବାକୁ ଚାହୁଁଛ, ତାହେଲେ ତାକୁ ଗରିବମାନଙ୍କ ଭିତରେ ବାଣ୍ଟି ଦିଅ, ଭଲ ହବ।
ଭାଇ, ଏବେ ଆପଣଙ୍କୁ କେମିତି ଲାଗୁଛି?
ହଁ ଭଉଣୀ, ବହୁତ ଭଲ ଲାଗୁଛି, ଖାଲି ଦୁର୍ବଳ ଟିକେ ଯାହା ଲାଗୁଛି।
ଯାହା ହଉ, ମା ଅମ୍ବିକା ଆପଣଙ୍କ ଦେହ ଭଲ କରିଦେଲେ। ମୁଁ ମନେ ମନେ ମା ଅମ୍ବିକାଙ୍କୁ ଆପଣଙ୍କ ପାଇଁ ଡାକୁଥିଲି।
ହଁ ଭଉଣୀ, ମାଙ୍କ ଦୟାରୁ ମତେ ସବୁ ଭଲ ଲାଗୁଛି। ଖାଲି ଦୁଃଖ ରହିଗଲା, ତାଙ୍କ ପୂଜାରେ ଯୋଗ ଦେଇପାରିଲିନି।
କାହିଁକି ସେଥିପାଇଁ ମନ ଖରାପ କରୁଛ? ଦେହ ଖରାପ ଥିଲେ କ'ଣ କରାଯିବ? ତୁମେ ଯଦି ଅସୁସ୍ଥ ନ ହେଇଥାନ୍ତ, ଆମେ କ'ଣ ପୂଜାକୁ ଯାଇନଥାନ୍ତେ?
ହଁ ରେ, ହେଲେ ଦେହଟା ମୋର ଏମିତି ହଠାତ୍ ଅସୁସ୍ଥ ହେଇଯିବ ମୁଁ ଜାଣିନଥିଲି। ହେଲେ ମୋ ପାଇଁ ତମେ ଯାଇପାରିଲନି, ସେଥିପାଇଁ ମୁଁ ନିଜକୁ ଦୋଷୀ ମନେ କରୁଛି।
ନାଇଁ ବଡ଼ ବାପା, ଆପଣ ବିଲକୁଲ ଭୁଲ ଭାବୁଛନ୍ତି। ବରଂ ଆମେ ନିଜକୁ ନିଜେ ଦୋଷୀ ବୋଲି ଭାବିଥାନ୍ତୁ ଯଦି ଆପଣଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଇଥାନ୍ତୁ।
ତମେମାନେ ସକାଳୁ କିଛି ଖାଇନ। ମୁଁ ଘରେ କିଛି ରୋଷେଇବାସ ବି କରିନାହିଁ। ଘରେ ପଖାଳ ଭାତ ଦିଟା ଅଛି, ତମେମାନେ ତେନ୍ତୁଳି ଖଟା ଲଗେଇ ମୁଠେ ଖାଇନିଅ।
ନାଇଁ ଅପା, ଆମେ ଆଉ କେବେ ଆସିଲେ ଖାଇବୁ। ତମେ ମାନେ ବରଂ ଖାଇକି ରେଷ୍ଟ ନିଅ। ଆମେ ଯିବା?
ହଁ, ରାତି ହେଲାଣି, ଆମେ ଏବେ ଯିବା। ରୋହିତ, ଚାଲ ଯିବା।
ବଡ଼ମା, ଏ ଟଙ୍କା ରଖନ୍ତୁ, ବଡ଼ବାପାଙ୍କ ପାଇଁ ମେଡିସିନ ଆଉ ଫଳ ନେଇ ଆସିବେ। ଯଦି କିଛି ଦରକାର ପଡ଼େ ମୋତେ ଇମିଡ଼ିଏଟଲି କଲ୍ କରିବେ। ବଡ଼ମା, ବଡ଼ବାପା କ'ଣ ଦେଖୁଛନ୍ତି? ମୋଠୁ ପଇସା ନେବା ପୂର୍ବରୁ କ'ଣ ବଡ଼ବାପାଙ୍କଠୁ ପରମିଶନ ନେବା ନିହାତି ଦରକାର?
ନାଇଁ ଯେ, ଟଙ୍କାଟା।
ବଡ଼ମା, ତମେ କ'ଣ ଆମକୁ ପର ଭାବୁଛ? ମୁଁ କ'ଣ ତମ ପୁଅ ନୁହଁ? ନିଅନ୍ତୁ, ନିଅନ୍ତୁ ନା। ଆମେ ଆସୁଛୁ ବଡ଼ମା। ବଡ଼ ବାପା, ଆମେ ଆସୁଛୁ।
ଆସୁଛି ଭାଇ, କାଲି ପୁଣି ମୁଁ ଆସିବି। ଚାଲ ଯିବା।
ତମ ଭାଇଙ୍କ ପାଇଁ ପରିବା ସୁପ୍ ବନଉଛି, ତାଙ୍କୁ ସୁପ୍ ବହୁତ ଭଲ ଲାଗେ।
ହଁ, ମତେ କିନ୍ତୁ ଏ ପରିବା ସୁପ୍ ଜମାରୁ ବି ଭଲ ଲାଗେନି, କିନ୍ତୁ ଯୋଉଦିନଠୁ ତମେ ତିଆରି କଲଣି ସେଦିନଠୁ ଏଇଟା ମୋର ଫେଭରେଟ୍।
ଠିକ ଅଛି, ସୁପ୍ ତିଆରି ହେଇଯାଉ, ତମେ ପିଇବ।
ନାଇଁ ଭାଉଜ, ଏବେ କିନ୍ତୁ ମୋର ପିଇବାକୁ ଇଚ୍ଛା ନାହିଁ।
ନାହିଁ କାହିଁ କହୁଛ? ମୁଁ ତ ସୁପ୍ ଅଧିକା ବନେଇଛି, ତମ ଭାଇଙ୍କ ପାଇଁ ନେଲା ପରେ ସୁପ୍ ବଳିବ, ତମେ ସେୟାକୁ ପିଇଦବ, ହେଲା? ଆରେ, ତମ ଭାଇଙ୍କି ଔଷଧ ଦେବା ପାଇଁ ମୁଁ ଭୁଲି ଯାଇଛି। ତମେ ଟିକେ ସୁପ୍ଟା ଦେଖୁଥାଅ, ମୁଁ ଔଷଧ ଦେଇ ସାଙ୍ଗେ ସାଙ୍ଗେ ଆସୁଛି। ସୁପ୍ ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବ।